ଗାଁ ଗାଁ ବୁଲୁଥିଲା, ଯେଉଁ ଛୁଆକୁ ଏକୁଟିଆ ଦେଖୁଥିଲା ସେଇ ଛୁଆକୁ ଟେକି ନେଇ ଯାଉଥିଲା ଜଙ୍ଗଲକୁ। ହେଲେ ଜଙ୍ଗଲ ଭିତରେ ନେଇ ସେ କ'ଣ କରୁଥିଲା ଛୁଆକୁ, ସେ କଥା କେହି ଜାଣିନଥିଲେ। କିନ୍ତୁ ଧରିବା ପାଇଁ ଦିନେ ଛକି ବସିଥିଲେ ଗ୍ରାମବାସୀ ଏବଂ ପରବର୍ତ୍ତୀ ସମୟରେ ଧରିଥିଲେ ଗ୍ରାମବାସୀ। ଏହିପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅନ୍ତର୍ଗତ କେଣ୍ଡୁମୁଣ୍ଡି ଗ୍ରାମରେ। ଏବେ ମାତିଛନ୍ତି ଛୁଆ ଚୋର, ଯାହାକୁ ଛୁଆ ଚୋର ସନ୍ଦେହରେ ଏକ ଯୁବକଙ୍କୁ ଧରିଲେ ଗ୍ରାମବାସୀ। ଧରିବା ପରେ ହାତ ଗୋଡ଼କୁ ବାନ୍ଧି ନିସ୍ତୁକ ଛେଚିଲେ ଗ୍ରାମବାସୀ। ତୁରନ୍ତ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ସହିତ ତା ପାଖରେ ଥିବା ଏକ ଟାଙ୍ଗିଆ, ଚାବି ପେନ୍ଥା, ଲୁହା ରଡ୍ ଓ ଛୁରୀକୁ ଜବତ କରି ଅଧିକ ତଦନ୍ତ କରୁଛି ପୋଲିସ। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।